ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସବିତା। ପ୍ରତି 2 ବର୍ଷରେ ଥରେ ପଡ଼େ ବ୍ରହ୍ମପୁରର ବୁଢ଼ୀ ମା ଠାକୁରାଣୀଙ୍କ ଯାତ୍ରା। ମନ୍ଦିର ଛାଡ଼ି ମା ଆସିଥାନ୍ତି ଭକ୍ତଙ୍କ ନିକଟକୁ, ଆଉ ଏହି ସୁଯୋଗକୁ ହାତଛଡ଼ା କରିବାକୁ କେହି ବି ପ୍ରସ୍ତୁତ ନଥାନ୍ତି। ସେଥିପାଇଁ ତ ଯାତ୍ରା ଆରମ୍ଭରୁ ସହରରେ ଜମିଥାଏ ଭିଡ଼। କେଉଁଠି ମୀନା ବଜାର ତ ଆଉ କେଉଁଠି ମେଳା, ସବୁଠି ଦେଖନ୍ତି ଲୋକଙ୍କ ଭିଡ଼। ଦିନରେ ତାତି ସନ୍ଧ୍ୟାରେ ମାଙ୍କ ଦର୍ଶନ କରି ଯାତ୍ରାର ମଜା ନେବାକୁ ପିଲାଠୁ ବୁଢ଼ା ଯାଏ ସମସ୍ତେ ଆସିଥାନ୍ତି। ଯାତ୍ରା ଆସିଗଲେ କେବଳ ବଡ଼ ବଜାର, ସାନ ବଜାର ନୁହେଁ, ଲୋକାରଣ୍ୟ ହୋଇଥାଏ ସାରା ସହର। ଆଉ ଏହି ଗହଳିର ବେଶ୍ ଫାଇଦା ଉଠାଇଥାନ୍ତି ବ୍ୟବସାୟୀମାନେ। ଠାକୁରାଣୀ ଯାତ୍ରାର ଗ୍ରାହକଙ୍କ ସଂଖ୍ୟାକୁ ଦେଖି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ମେଳା ନିଜ ପସରା ଖୋଲି ଦିଅନ୍ତି ସହରରେ। ମା ସାଆନ୍ତାଣୀଙ୍କ ଏକ ମାସ ଧରି ଯାତ୍ରା ଚାଲିଥିବା ବେଳେ ସନ୍ଧ୍ୟାରେ ମାଙ୍କ ଦର୍ଶନ କରି ମୀନା ବଜାରରେ ଭିଡ଼ ବେଶ୍ ଜମୁଛି। ସହରର ଦୁଇଟି ସ୍ଥାନରେ ଏସ୍ଏସ୍ଭିଟି ପଡ଼ିଆ, ଆଉ ଗୋଟେ ସହରର ହାଉସିଂ ବୋର୍ଡ ଛକରେ ଭଳିକି ଭଳି ଦୋଳି ଖେଳ ସହ ପସରା ଖୋଲିଛି ଆଉ ଉପଭୋଗ କରୁଛନ୍ତି ଲୋକେ। ସେପଟେ ପିଲା କି ବୁଢ଼ା ସମସ୍ତେ ମସଗୁଲ ମୀନା ବଜାର ଭିଡ଼ରେ। ଭିଡ଼କୁ ଦୃଷ୍ଟିରେ ରଖି ଯାତ୍ରା ସ୍ଥଳଠାରୁ କିଛି ଦୂରରେ ଖୋଲିଛି ଦୁଇ ଦୁଇଟି ମୀନା ବଜାର। ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଚକାଚକା ଭଉଁରୀ, ଆହୁରି କେତେ କ'ଣ ଖେଳ। କିଏ ଦୋଳିର ମାୟାର ବାୟା ତ ଆଉ କିଏ ସୁଆଦିଆ ଚାଟ୍ ଗୁପଚୁପ୍ର ମଜା ନେଇଥାନ୍ତି ମେଳାରେ। ଠାକୁରାଣୀଙ୍କ ଦର୍ଶନ ପରେ ଯାତ୍ରାର ପ୍ରକୃତ ମଜା ମିଳିଥାଏ ମୀନା ବଜାର ପଡ଼ିଆରେ। 4ଟାରୁ ରାତି 11ଟା ପର୍ଯ୍ୟନ୍ତ ବଜାରରେ ଭିଡ଼ ପରିଲକ୍ଷିତ ହୋଇଥାଏ। କୋଭିଡ ପରେ ବ୍ରହ୍ମପୁର ସହରରେ ଝିଲମିଲ ଆଲୋକମାଳାରେ ସହରରେ ଦୁଇଟି ମୀନା ବଜାର ପଡ଼ିଥିବା ବେଳେ ଶୋଭା ମଣ୍ଡିତ କରୁଛି ଆଲୋକର ସଜ୍ଜିତ ଭଳିକି ଭଳି ଷ୍ଟଲ୍। ରାଜ୍ୟ ତଥା ରାଜ୍ୟ ବାହାରୁ ଚଟପଟି ଖାଦ୍ୟ ସାଙ୍ଗକୁ ନିଆରା ଟିଫିନର ବ୍ୟବସ୍ଥା କରିଛି ସଂଘ।
ବି ମାନିନୀ କୁମାର ପାତ୍ର, ବ୍ରହ୍ମପୁର। ମା ଦର୍ଶନ କରିବାକୁ ଆସୁ, ଭଲ ଲାଗୁଛି ଆଉ।
ମୋର ମାଆଙ୍କର ଶ୍ରଦ୍ଧା ଲାଗି ମୁଁ କ୍ରିକେଟ ଆଣି ପକେଇଛି।
ଧୂଆଁ ବିସ୍କିଟ୍ ସାଙ୍ଗକୁ କଟକର ଚଟପଟି ଖାଦ୍ୟ ସହ ମହାରାଷ୍ଟ୍ର, ବିହାରର ଚଟପଟି ଖାଦ୍ୟ ସାମିଲ ହୋଇଛି, ଆଉ ଭଲ ଦୁଇ ପଇସା ରୋଜଗାର ହେଉଥିବା କହିଛନ୍ତି ବ୍ୟବସାୟୀ। ମୀନା ବଜାରରେ ଚଟପଟି ଖାଦ୍ୟ ଖାଇ ଏହାର ମଜା ନେଉଛନ୍ତି ସପରିବାର। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।